ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ବୁଧବାର ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ ପ୍ରାର୍ଥୀତ୍ୱ ନାକଚ ହୋଇଥିବା ପ୍ରାର୍ଥୀମାନେ ହେଲେ ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳରୁ ସୀତାରାମ ବେହେରା ଏବଂ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ପୁରୁଷୋତ୍ତମ ବେହେରା, କମଲ କୁମାର ଛତ୍ରିଆ ଏବଂ ଭୁଜବଳ ଆଡ଼ବଙ୍ଗ। ପରବର୍ତ୍ତୀ ଖବର, କର୍ଲାମୁଣ୍ଡା ବ୍ଲକରେ ଯୋଗଦେଲେ ନୂତନ ବିଡ଼ିଓ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଭାବେ ସୁଶ୍ରୀ ସୁଚରିତା ମୁଗ୍ରୀ ବୁଧବାର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଡେପୁଟି କଲେକ୍ଟର ଭାବରେ କାର୍ଯ୍ୟରତ ଥିଲେ। ଏଥିରେ ବ୍ଲକ ଭାଜପା କମିଟି ସଭାପତି ଡୋଳାମଣି ଭୋଇ, ଜୋରାଡ୍ରୋବରା ମଣ୍ଡଳ ସଭାପତି ଯତୀନ୍ଦ୍ର ସାହୁ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରବର୍ତ୍ତୀ ଖବର, ପୁଟିନଙ୍କ ସହ ସାକ୍ଷାତ ବାତିଲ କଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର ଯୋଜନା ହୋଇଥିବା ବୈଠକକୁ ସ୍ଥଗିତ ରଖିଛନ୍ତି। ଏହାକୁ ସେ ସମୟର ଅପଚୟ ବା ଅକାମୀ ବୈଠକ ହେବାକୁ ଦେବାକୁ ଚାହୁଁନାହାନ୍ତି ବୋଲି ମଙ୍ଗଳବାର କହିଛନ୍ତି। ୟୁକ୍ରେନ୍ ଯୁଦ୍ଧକୁ ଶେଷ କରିବା ପାଇଁ ଟ୍ରମ୍ପଙ୍କ ଉଦ୍ୟମରେ ଏହା ହେଉଛି ନୂଆ ମୋଡ଼। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଭାରତକୁ ଦେଖି ଥରୁଛି ପାକିସ୍ତାନ। ପାକିସ୍ତାନରେ ଭାରତର ଅପରେସନ ସିନ୍ଦୁର ପରେ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୈବା ଭଳି ପ୍ରମୁଖ ଆତଙ୍କବାଦୀ ସଂଗଠନ ଏବେ ଆତଙ୍କିତ ଅବସ୍ଥାରେ। ଭାରତର ଆକ୍ରମଣରେ ଧ୍ୱସ୍ତବିଧ୍ୱସ୍ତ ପାକିସ୍ତାନର ସମସ୍ତ ଆତଙ୍କବାଦୀ ସଂଗଠନ ନିଜକୁ ପୁନର୍ବାର ଗଢ଼ି ତୋଳିବାକୁ ଚେଷ୍ଟା କରୁଛି। ଭାରତର ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ପାକିସ୍ତାନରେ ଏକ ବଡ଼ ରାଲି କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ହେବ ଭାରତର ପଞ୍ଚମ ଧାମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ତଥା ଦେଶର ପ୍ରଥମ ସୈନ୍ୟଧାମ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡର ପ୍ରତିଷ୍ଠା ଦିବସ ଅର୍ଥାତ୍ ନଭେମ୍ବର 9 ତାରିଖରେ ଏହାର ଉଦ୍ଘାଟନ ପାଇଁ ଡେରାଡୁନ ଗସ୍ତରେ ଯିବେ। ସାମରିକ କଲ୍ୟାଣ ମନ୍ତ୍ରୀ ଗଣେଶ ଯୋଶୀଙ୍କ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 2026ରୁ ବଦଳିବ ବ୍ୟାଙ୍କିଂ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡ଼ୁଛି। ଏହି ନିୟମକୁ ନେଇ ଜନସାଧାରଣଙ୍କ ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକରୁ ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଗ୍ରାହକ ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ବିଜେତା ସୁନାପୁଅଙ୍କୁ ବଡ଼ ଦାୟିତ୍ୱ। ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ତାରକା ଜାଭେଲିନ୍ ଖେଳାଳି ତଥା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ନୀରଜଙ୍କୁ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲର ସମ୍ମାନଜନକ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ସମୟରେ ନୀରଜଙ୍କ ସହ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଟାରିଫ କମାଇବେ ଟ୍ରମ୍ପ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ଖବର ସାମ୍ନାକୁ ଆସୁଛି। ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଯଦି ଏହି ଚୁକ୍ତି ହୁଏ, ତେବେ ଭାରତୀୟ ସାମଗ୍ରୀ ରପ୍ତାନୀ ଉପରେ 50 ଶତକଡ଼ାର ଅଧିକ ଟାରିଫ 15 ଶତକଡ଼ାରୁ 16 ଶତକଡ଼ା ପର୍ଯ୍ୟନ୍ତ ହ୍ରାସ ପାଇପାରିବ। ଏହା ଭାରତର ରପ୍ତାନିକାରୀ ଏବଂ ଅର୍ଥନୀତି ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ପରବର୍ତ୍ତୀ ଖବର, ବିଜେଡି ନେତା ବିକ୍ରମ ପଣ୍ଡା ଗିରଫ। ପୀତବାସ ହତ୍ୟାକାଣ୍ଡ ମାମଲାରେ ପୋଲିସ ବିଳମ୍ବିତ ରାତିରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଅଟକ ରଖିବା ବେଳେ ଗିରଫ କରିଛି। ଘଟଣାକୁ ନେଇ ବ୍ରହ୍ମପୁରରେ ଉତ୍ତେଜନା ଦେଖାଦେଇଛି। ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯିବା ପ୍ରତିବାଦରେ ବିଜେଡି କର୍ମୀମାନେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ଖବର, ଟଳିଗଲା ବଡ଼ ଦୁର୍ଘଟଣା। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳ ଗସ୍ତରେ ଅଛନ୍ତି। ଏକ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ପଠାଣମଥିଟ୍ଟାର ପ୍ରମାଦମ ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍, ଯେଉଁଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା, ତାହା ସାମାନ୍ୟ ଭୁଶୁଡ଼ି ପଡ଼ିଥିବା ପରି ମନେ ହେଉଛି। ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡର ଏକ ଅଂଶ ଭୁଶୁଡ଼ି ପଡ଼ିଛି ବୋଲି ମନେ ହେଉଛି। ତଥାପି କୌଣସି ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଫସିଯାଇଥିବା ଅଞ୍ଚଳରୁ ହେଲିକପ୍ଟରକୁ ବାହାର କରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ତିନି ଭଉଣୀଙ୍କ ସାଂସ୍କୃତିକ ମେଲାଣି ଶୋଭାଯାତ୍ରା। କାଳୀପୂଜା ଅବସରରେ ମା ଦକ୍ଷିଣକାଳୀ, ଉଗ୍ରତାରା ଓ ମା କାମରୂପାଙ୍କର ହୋଇଛି ମହାମିଳନ। ତିନି ଭଉଣୀଙ୍କର ଏହି ଅପୂର୍ବ ମିଳନ ଦେଖିବାକୁ ଏକାଠି ହୋଇଥିଲେ ହଜାର ହଜାର ଭକ୍ତ। ପାରମ୍ପରିକ ବାଜାବାଣ ରୋଷଣୀର ବିରାଟ ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦିଆଯାଇଛି। ତିନି ଭଉଣୀଙ୍କ ସାଂସ୍କୃତିକ ମେଲାଣି ଶୋଭାଯାତ୍ରା।
ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ ଗୁଗଲର ବଡ଼ ଉପହାର। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏକ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋ ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି, ଯେଉଁଥିରେ ଭାରତର ନାଁ ନାହିଁ। ପରବର୍ତ୍ତୀ ଖବର, ଦୀପାବଳିରେ ଅଲୋଡ଼ା ରେକର୍ଡ। ରୁଷ ୟୁକ୍ରେନ୍ ଯୁଦ୍ଧର ରେକର୍ଡ ଭାଙ୍ଗିଲା ଭାରତର ଦୀପାବଳି ଉତ୍ସବ। ବିପୁଳ ପରିମାଣର ବାରୁଦ ବ୍ୟବହାର ରେକର୍ଡ। ଚଳିତ ବର୍ଷ ଦୀପାବଳି ରାତିରେ ଭାରତରେ ପ୍ରାୟ 62,000 ଟନ୍ ବିସ୍ଫୋରକ ପଦାର୍ଥର ବ୍ୟବହାର ହୋଇଛି। ଏହା ଏକ ଅବିଶ୍ୱସନୀୟ ପରିମାଣ, ଯାହା ରୁଷ ୟୁକ୍ରେନ୍ ଯୁଦ୍ଧରେ 3 ଦିନର ବୋମ୍ବାର୍ଡମେଣ୍ଟର ସହ ସମାନ। ପରବର୍ତ୍ତୀ ଖବର, ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ୍ ପରେ ମୋହସିନ ନକଭି ଜବାବ। କ୍ୟାପ୍ଟେନ୍ ଓ ଖେଳାଳିଙ୍କୁ ଆଣି ମୋ ପାଖରୁ ନିଅ କପ୍। ଆସନ୍ତା ନଭେମ୍ବର 10 ତାରିଖରେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଟ୍ରଫି ଦେବାକୁ କହିଛନ୍ତି ନକଭି। ଏସିବି ଅଧ୍ୟକ୍ଷ ସହ ପିସିବି ସଭାପତି ଏବଂ ପାକିସ୍ତାନ ଅନ୍ତରୀଣ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ଖବର, ଆରଏସ୍ଏସ୍ର ପୂର୍ବତନ ସଂଘ ଚାଳକ ଯୋଗେନ୍ଦ୍ର ସାହୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଅସୁସ୍ଥ ଥିବା କେନ୍ଦୁଝର ଜିଲ୍ଲା ଆରଏସ୍ଏସ୍ର ପୂର୍ବତନ ସଂଘ ଚାଳକ ଯୋଗେନ୍ଦ୍ରନାଥ ସାହୁଙ୍କୁ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମର ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେ କିଛି ଦିନ ହେବ ନିମୋନିଆ, ହାର୍ଟ ଆଦି ଏକାଧିକ ରୋଗର ଶିକାର ହୋଇ ଅସୁସ୍ଥ ହୋଇପଡ଼ିଥିବା ବେଳେ ଚଳପ୍ରଚଳ କରିନପାରି ଘରେ ପଡ଼ି ରହିଛନ୍ତି। ପରବର୍ତ୍ତୀ ଖବର, ସତର୍କ କରାଇଲା ପାଣିପାଗ ବିଭାଗ। ସମ୍ଭବ ବାତ୍ୟା ଓ ଏହାର ମୁକାବିଲା ନିମନ୍ତେ କୃଷି ବିଭାଗର ଏକ ପ୍ରସ୍ତୁତି ବୈଠକ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡ ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୃଷି ନିର୍ଦ୍ଦେଶକ ଶୁଭମ ସକ୍ସେନା, ଭାରତୀୟ ପାଣିପାଗ ନିର୍ଦ୍ଦେଶିକା ଶ୍ରୀମତୀ ମନୋରମା ମହାନ୍ତି, ଏୟୁଏଟି ଡିନ୍ ଡ ପ୍ରସନ୍ନଜିତ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏଯାବତ୍ ରାଜ୍ୟରେ ସମ୍ଭବ ବାତ୍ୟାର କୌଣସି ସୂଚନା ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କାରଣରୁ ସାମୟିକ ଭାବେ ରାଜ୍ୟରେ କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତଦନୁଯାୟୀ ଚାଷୀମାନଙ୍କୁ ପାଣିପାଗ ବିଭାଗର ପରାମର୍ଶକୁ ଅନୁପାଳନ କରିବା ପାଇଁ କୃଷି ସଚିବ ଡ ପାଢ଼ୀ ଅନୁରୋଧ କରିଛନ୍ତି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।